ସଦୃଶଂ ପାତ୍ରଂ ନ ଦାନଂ ସୁରଭି ସମଂ, ନ ଚ ଗଙ୍ଗା ସମତୀର୍ଥଂ ନ ପତ୍ର ତୁଳସୀ ସମଂ। ଦାନପାତ୍ର ମାନଙ୍କରେ ବ୍ରାହ୍ମଣ, ଦାନ ମଧ୍ୟରେ ଗୋଦାନ, ତୀର୍ଥ ମଧ୍ୟରେ ଗଙ୍ଗା ଯେପରି ଶ୍ରେଷ୍ଠ, ସେହିପରି ପତ୍ର ପୁଷ୍ପ ମଧ୍ୟରେ ତୁଳସୀ ସମ ଅନ୍ୟ କେହି ନୁହଁ। ହଁ ଦର୍ଶକ ବନ୍ଧୁ, ତୁଳସୀର ପ୍ରାସଙ୍ଗିକତା, ତୁଳସୀର ଶ୍ରେଷ୍ଠତ୍ୱ, ତୁଳସୀର ସାମର୍ଥ୍ୟ ଓ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ତୁଳସୀର ମହତ୍ତ୍ୱକୁ ଆମେ ଆଜିର ଅଧ୍ୟାୟରେ ଏଇଥିପାଇଁ ରଖୁଛୁ, କାରଣ ଆମେ ବର୍ଷର ସର୍ବଶ୍ରେଷ୍ଠ ମାସ କାର୍ତ୍ତିକ ମାସ ଦେଇ ଗତି କରୁଛୁ। କାର୍ତ୍ତିକ ବ୍ରତ, କାର୍ତ୍ତିକ ମାହାତ୍ମ୍ୟକୁ ନେଇ ଅନେକ ପ୍ରସଙ୍ଗକୁ ଆଲୋଚନା କରାଯାଇପାରେ, କିନ୍ତୁ ଏ ଭିତରେ ତୁଳସୀର ସମ୍ପର୍କ ଯେ ସବୁଠୁ ଆଗରେ, ଏକଥା ଆମେ ସମସ୍ତେ ଜାଣିଛୁ। ଆୟୁର୍ବେଦ ଶାସ୍ତ୍ରରେ ତୁଳସୀର ସାମର୍ଥ୍ୟ ବିଶାଳ, କିନ୍ତୁ ଏହାକୁ ବାଦ ଦେଲେ ଆମେ ପାଳନ କରୁଥିବା ପୂଜାବିଧି, ବ୍ରତ ଓ ବିଶ୍ୱନିୟନ୍ତାଙ୍କ ପାଖରେ ଆମର ସମର୍ପଣର କାର୍ଯ୍ୟ ଭିତରେ ତୁଳସୀ ଏକ ମହାର୍ଘ୍ୟ ଉପଚାର। ଏକଥା ଆଧ୍ୟାତ୍ମିକ ବଳୟ ଭିତରେ ଥିବା ପ୍ରତ୍ୟେକ ମଣିଷ ଅନୁଭବ କରିପାରନ୍ତି। ବରଂ ଏଇଆ କୁହାଯାଉ, ମୁକ୍ତି ଓ ନିର୍ବାଣ ପାଇଁ ପରମ ପିତା ଜଗନ୍ନାଥଙ୍କ ପାଖରେ ଆକୁଳ ପ୍ରାର୍ଥନା କରୁଥିବା ଶ୍ରଦ୍ଧାଳୁ ଭକ୍ତ ପାଇଁ ଏହି ତୁଳସୀ ସମର୍ପଣ ହିଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ସେତୁ, ଏକ ମାର୍ଗ, ଏକ ଦର୍ଶନ। ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ତୁଳସୀ ଏକ ଅପରିହାର୍ଯ୍ୟ ଦ୍ରବ୍ୟ, ଯାହା ପରମ ପିତାଙ୍କ ଅତ୍ୟନ୍ତ ପ୍ରିୟ। ମାଳତୀ ଫୁଲ, ମୁକ୍ତା ଫୁଲ, ପଦ୍ମକୁ ଛାଡ଼ି ତୁଳସୀ ଶୁଷ୍କ ହେଲେ ବି ମହାପ୍ରଭୁଙ୍କଠାରେ ଅର୍ପଣ କରାଯାଇପାରେ। ଦର୍ଶକ ବନ୍ଧୁ, ପ୍ରସଙ୍ଗ କ୍ରମେ ଯଦି ଦେଖାଯାଏ, ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ତୁଳସୀର ସମ୍ପର୍କ ଅତି ନିବିଡ଼। କାରଣ ତୁଳସୀ ମାଳ ଓ ତୁଳସୀ ପତ୍ରକୁ ନୈବେଦ୍ୟ ରୂପେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ। ପ୍ରତି ମୁହୂର୍ତ୍ତରେ ତୁଳସୀ ପତ୍ର ତିନି ଠାକୁରଙ୍କୁ ଭୋଗ ରୂପେ ଲାଗି ହୁଏ। ତୁଳସୀ ନୈବେଦ୍ୟ ନହେଲେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅନ୍ୟ ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ପ୍ରସାଦ ହୁଏ ନାହିଁ। ତୁଳସୀ ଦୟଣା ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପବିତ୍ର ପଦାର୍ଥ। ଏଇଥିପାଇଁ ପୂଜକଙ୍କ ହାତରୁ ତୁଳସୀ ପତ୍ର ବତୁରା ଜଳପାନ କରି ଭକ୍ତ ପାଏ ଅପୂର୍ବ ତୃପ୍ତି। କୋଟି ବିଶ୍ୱର ଇଷ୍ଟ ଜଗନ୍ନାଥଙ୍କ ଗୁରୁତ୍ୱପୂର୍ଣ୍ଣ ସେବାରେ ତୁଳସୀର ଉପଯୋଗ ହିଁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ବହୁଲ୍ୟତାକୁ ଅନୁଭବ କରି ଭକ୍ତ ହୃଦୟରେ ବାନ୍ଧି ରଖିବାର କାର୍ଯ୍ୟ ସମ୍ପାଦିତ କରିଥାଏ ତୁଳସୀ। କାଳରୁ କାଳ ଯାଏ, ଯୁଗରୁ ଯୁଗ ଯାଏ, ଲୋକରୁ ଲୋକ ଯାଏ। ଆହୁରି ମଧ୍ୟ କାର୍ତ୍ତିକ ମାସରେ ତୁଳସୀର ଭୂମିକାକୁ ଯଦି ଦେଖାଯାଏ, ତେବେ ଏହାର ମହତ୍ଵ ଅବର୍ଣ୍ଣନୀୟ। କାରଣ ତୁଳସୀ ପତ୍ର ଦ୍ୱାରା କାର୍ତ୍ତିକ ମାସରେ ହରିଙ୍କୁ ପୂଜା ଅର୍ଚ୍ଚନା କଲେ ମିଳିଥାଏ ମୁକ୍ତି, ନାଶ ହୁଏ ଜନ୍ମ ଜନ୍ମାନ୍ତରର ପାପ। ପୁନଶ୍ଚ କାର୍ତ୍ତିକ ମାସରେ ତୁଳସୀ ଚଉରା ଚାରିପଟେ ହବିଷ୍ୟାଳିମାନେ ମୁରୁଜର ଝୋଟି ଦେଇ ନଡ଼ିଆ ଓ ଗୁଆ ରଖି ପାଳନ କରିଥାନ୍ତି ରାଇ ଦାମୋଦର ପୂଜା। କାର୍ତ୍ତିକ ନୁହଁ, ମାଘ ମାସରେ ବି ସର୍ବଯଜ୍ଞର ଫଳ ଲାଭ ପାଇଁ କୋମଳ ତୁଳସୀ ଦଳ ମଞ୍ଜରୀ ଦ୍ୱାରା କେଶବଙ୍କୁ ଅର୍ଚ୍ଚନା କରାଯାଏ। କୁହାଯାଏ, ଅୟୁତ ଅଶ୍ୱମେଧ ଯଜ୍ଞର କର୍ମ ଦ୍ୱାରା ଯେତିକି ଫଳ ମିଳେ, ସେତିକି ସମଫଳ ତୁଳସୀ ମାଳ ଦ୍ୱାରା ବର୍ଷର ନୀରବ ଶ୍ୟାମଳ 4 ମାସରେ ଗୋବିନ୍ଦଙ୍କ ପୂଜା କଲେ ମିଳିପାରିଥାଏ। ଏପରିକି ତୁଳସୀ ଦେଇ ଶ୍ରୀହରିଙ୍କୁ ଅର୍ଚ୍ଚନା କରି କୋଟି ତୀର୍ଥର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ମୁକ୍ତି ଓ ନିର୍ବାଣର କାମନା କରି ଭକ୍ତ ଧାଇଁ ଆସିଥାଏ ଜଗନ୍ନାଥ ଧାମ। ଆଉ ତୁଳସୀ ହୁଏ ଭକ୍ତର ଅନ୍ତର୍ନିହିତ ଜାଗରଣର ମାଧ୍ୟମ। ଏହା କେବଳ ଏକ ବୃକ୍ଷ ନୁହଁ, ବରଂ ଜୀବୋଦ୍ଧାରର ପ୍ରତୀକ। ଦର୍ଶକ ବନ୍ଧୁ, ଆଗକୁ ଆହୁରି ଏମିତି ଜଗନ୍ନାଥଙ୍କ ଦର୍ଶନରେ, ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ଅନେକ ଅଧ୍ୟାୟ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଆମର ଚ୍ୟାନେଲ ଭିଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପରିବେଷିତ କରିବାକୁ ଥିବା ଅନେକ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗରୁ ପହଞ୍ଚି ପାରିବ।
ଆପଣମାନେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମିଳିତ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ।